ଲାଇଫଷ୍ଟାଇଲ୍। ଆମେ ଆସି ଯାଇଥିଲୁ ବୁଖାରୀ ବାବା। ତ ବୁଖାରୀ ବାବା ପାଖରେ ଛୋଟଠୁ ବଡ଼ ଯାକେ ସମସ୍ତଙ୍କୁ ଝଡ଼ା ହୁଏ। ଯାହାର ଯାହା ବି ଭୂତ ପ୍ରେତ ଡାହାଣୀ ଚିକୁଣି ଲାଗିଥାଉ, ଝାଡ଼ା ବାନ୍ତି ହେଇଥାଉ, ଯାହା ହେଇଥାଉ କି ଛୋଟ ଛୁଆଙ୍କୁ ନଜର ଲାଗିଥିଲେ, ସମସ୍ତଙ୍କୁ ଏଠିକି ଆସନ୍ତି ଝାଡ଼ିବାକୁ। ତ ମୁଁ ବି ସାରାର ଦେହ ଖରାପ ହେଇଯାଇଥିଲା, ଝାଡ଼ା ବାନ୍ତି ହେଉଥିଲା, ନେଇଯାଇଥିଲୁ ତାକୁ ବୁଖାରୀ ବାବାଙ୍କ ପାଖକୁ। ତ ବୁଖାରୀ ବାବାଙ୍କ ଆଡ୍ରେସ୍ ହେଉଛି ଦୁର୍ଗ ପାର୍କ ଯେଉଁ ଅଛି, ପାର୍କର ପଛପଟଟା ହେଉଛି ବୁଖାରୀ ବାବାଙ୍କ ଆଡ୍ରେସ୍। ତ ଏଇଠି ଛୋଟ ଛୁଆଙ୍କୁ ସମସ୍ତଙ୍କୁ ଝଡ଼ା ହୁଏ। ତ ଯାହାର ବି ଯାହା ହେଉଥିବ, ଏଇଠିକୁ ପଳେଇବେ, ଥରେ ଝାଡ଼ିଦେଲେ ହିଁ ଭଲ ହେଇଯିବ। ତ ସେଥିପାଇଁ ଆମେ ସାରାଙ୍କୁ ନେଇଯାଇଥିଲୁ, କାହିଁକିନା ମୁଁ ବହୁତ ଥର ଏଇଠି ଆସିକି ଝାଡ଼ିଛି ଆଉ ସାଙ୍ଗେ ସାଙ୍ଗେ ବି ୟାଙ୍କର କାମ ଦିଏ। ତ ଏଇଠି ଚାହିଁଲେ ଆପଣମାନେ ତାବିଜ ବି ବନେଇ ପାରିବେ। ଛୋଟ ବଡ଼ ଭୂତ ପ୍ରେତ ଡାହାଣୀ ଯାହା ଲାଗୁଥିଲେ ବି ଏଇଠି ତାବିଜ ବନେଇକି ପିନ୍ଧିଲେ ବି ଭଲ ହେଇଯାଉଛି। ତ ଆମେ ଏଠୁ ସାରାକୁ ଝାଡ଼ିକି ନେଇସାରିଲା ପରେ ଯାଇଥିଲୁ ଟିକେ ବାଲିଯାତ୍ରା ବୁଲିବାକୁ। ତ ଦେଖିବାକୁ ଯାଇଥିଲୁ ବାଲିଯାତ୍ରାରେ ସବୁ କେମିତି କ'ଣ ସଜା ହେଲାଣି। ସୋ ଫାଇନାଲି ଏବେ ଆମେ ଆସିଗଲୁ ବାଲିଯାତ୍ରା। ଦେଖନ୍ତୁ, ବାଲିଯାତ୍ରାର ବାହାରେ ଏଇଟା ସନ୍ଧ୍ୟାବେଳେ ଯେହେତୁ ଲାଇଟ୍ ଲଗାହେଉଛି, ତ ଭିତରେ ସବୁ ଧୀରେ ଧୀରେ ବନ୍ଧାବନ୍ଧି ଚାଲିଛି ଟେଣ୍ଟ ଫେଣ୍ଟ, କାହିଁକିନା କାଲିଠୁ ଷ୍ଟାର୍ଟ ହେଇଯିବ ବାଲିଯାତ୍ରା 27 ତାରିଖରୁ। କାଲି ଡଙ୍ଗା ଭସା ଅଛି, ବାଲିଯାତ୍ରା ବି ଷ୍ଟାର୍ଟ ହେଉଛି।
ଏଇଟା ଛୋଟିଆଟା ନା?
ଦେଖନ୍ତୁ, ଆମେ ଭିତରକୁ ଏବେ ଏଣ୍ଟ୍ରି କରିବୁ।
ଛୋଟିଆ ରାମଦୋଳି ହେଇଛି।
ତ ଭିତରେ ସବୁ ଛୋଟ ଛୋଟ ଏମିତି, ଏଇଟା ଛୋଟ ରାମଦୋଳି ପଡ଼ିଛି, ବାକି ଭିତରେ ସବୁ ବହୁତ ବଡ଼ ବଡ଼ ଦୋଳି ବନ୍ଧା ହେଇଛି। ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ୍, ସବୁ ପ୍ରକାର ଖେଳ ଯେମିତି ବାଲିଯାତ୍ରାରେ ପଡ଼େ, ସେସବୁ ପଡ଼ିଛି। ତ ଏଇସବୁ ଧୀରେ ଧୀରେ ବନ୍ଧାବନ୍ଧି ହେଉଛି, ଟେଣ୍ଟ ବନ୍ଧାବନ୍ଧି ହେଉଛି, ତ ସବୁ ଚାଲିଛି କାମ, ଦେଖନ୍ତୁ। ଏଇ ବର୍ଷ ତ ଆପଣମାନେ ଜାଣିଥିବେ, ତ ବାଲିଯାତ୍ରା ପଡ଼ିଛି ଅଣ୍ଡର ୱାଟର ଆକ୍ୱାରିୟମ୍। ତ ଏଇଟା ଆମେ ବହୁତ ଲୋକଙ୍କୁ ପଚାରି ପଚାରି ବହୁତ କଷ୍ଟରେ ପାଇଥିଲୁ। ବାଲି ଏଇଟା ପଡ଼ିଆ ପଟେ ପଡ଼ିଆରେ ଥିଲା, ବଟ୍ ଏବେ ବାଲି ପଟେ ପଡ଼ିଛି, ବାଲିର ପୁରା ଲାଷ୍ଟରେ ପଡ଼ିଛି। ତ ଯେଉଁମାନେ ବି ବାଲିଯାତ୍ରା ବୁଲିବାକୁ ଯିବେ, ଏଇଟା ଦେଖିବାକୁ ଚାହୁଁଥିବେ, ତ ବାଲି ପଟର ପୁରା ଲାଷ୍ଟକୁ ପଳେଇବେ, କାହିଁକିନା ଏଇଟା ଖୋଜି ଖୋଜି ବି ପାଇବେନି। ଆମେ ବହୁତ କଷ୍ଟରେ ପାଇଥିଲୁ। ତ ଦେଖନ୍ତୁ, ଏଇଟା ନୂଆ ପଡ଼ିଛି, ସେପଟକୁ ପୁରା ଲାଷ୍ଟକୁ ଯାଇକିନା ହିଁ ଖୋଜିଲେ ପାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।